ତିରୁପତି ବାଲାଜୀ ମନ୍ଦିରର ପ୍ରସାଦନେ ଅପମିଶ୍ରଣ ପ୍ରତିବାଦନେ ତଥା ହିନ୍ଦୁ ମଠ ମନ୍ଦିରକେ ସରକାରୀ ବ୍ୟବସ୍ଥା ନିୟମକେ ବାହାରକେ ରଖବାର ଦାବିନେ ସମ୍ବଲପୁର ଜିଲ୍ଲାପାଳଙ୍କର ଜରିଆନେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରବାର ଉଦ୍ଦେଶ୍ୟନେ ଗୋଟେ ବିଶାଳ ଶୋଭାଯାତ୍ରା ସମ୍ବଲପୁରର ମହିଳା ଥାନା ସାମ୍ନାନୁ ଜିଲ୍ଲାପାଳ କାର୍ଯ୍ୟାଳୟ ଯାଏ କରାଯାଇଥିଲା। ବାଲାଜୀ ମନ୍ଦିରର ପ୍ରସାଦନେ ଅପମିଶ୍ରଣ ଲାଗି ହିନ୍ଦୁମାନଙ୍କର ଆସ୍ଥା ଭଙ୍ଗ କରାଯାଇଥିଲା, ତାର ବିରୁଦ୍ଧନେ ଇତାର ପ୍ରତିବାଦ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଇ ଶୋଭାଯାତ୍ରାନେ ହିନ୍ଦୁ ମନ୍ଦିରମାନଙ୍କୁ ସରକାରୀକରଣ ମୁକ୍ତ କରି ଭକ୍ତ ଦାୟିତ୍ୱ ସାଧୁସନ୍ଥମାନଙ୍କୁ ହସ୍ତାନ୍ତର କରାଯାଉ ବୋଲି ଦାବି କରାଯାଇଥିଲା। ସମ୍ବଲପୁରନୁ ଶୋଭାନା ସାହୁଙ୍କ ରିପୋର୍ଟ, ଦହନା ଟିଭି।
ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀ, କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ, ବିଶ୍ଵ ହିନ୍ଦୁ ପରିଷଦ। ସ୍ୱାମୀ ଜୀବନମୁକ୍ତାନନ୍ଦ ପୁରୀ, କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ, ବିଶ୍ଵ ହିନ୍ଦୁ ପରିଷଦ।
ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଆମର ତିରୁପତି ତିରୁମଲାର ଯେଉଁ ମହାପ୍ରସାଦମରେ ଯେଉଁ ପ୍ରକାର ଅପମିଶ୍ରଣ କରାଗଲା ଆଉ ହିନ୍ଦୁମାନଙ୍କ ଶ୍ରଦ୍ଧା ଆସ୍ଥା ଉପରେ କୁଠାରଘାତ କରାଯାଇଛି, ତାର ପୂର୍ଣ୍ଣ ରୂପରେ ବନ୍ଦ ହେଉ ଆଉ ହିନ୍ଦୁମାନଙ୍କର ଯେତେ ମଠ ମନ୍ଦିର ଅଛି ସରକାରୀକରଣର ମୁକ୍ତ ହେଉ ଆଉ ସମ୍ପୂର୍ଣ୍ଣ ରୂପରେ ହିନ୍ଦୁମାନଙ୍କର ଯେଉଁ ଆସ୍ଥା କେନ୍ଦ୍ର ଅଛି, ସାଧୁ ସନ୍ଥ ମହନ୍ତ ଏବଂ ତା ସହିତ ହିନ୍ଦୁ ସଂଗଠନ, ସେମାନଙ୍କୁ ହସ୍ତାନ୍ତରଣ କରାଯାଉ। ତା ଦ୍ୱାରା ହିନ୍ଦୁ ମନ୍ଦିରର ପବିତ୍ରତା ଏବଂ ତା ସହିତ ଶ୍ରଦ୍ଧା ଆସ୍ଥା କେନ୍ଦ୍ର ପୁଣି ପ୍ରତିଷ୍ଠିତ ହେଇପାରିବ, ଏଇଟା ଆମର ବିଶ୍ୱାସ।
ତିରୁପତି ମନ୍ଦିରର ପ୍ରସଙ୍ଗ ଉଠିଲା ପରେ ଆପଣମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ଓଡ଼ିଶାର ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ସମଲେଇ ମନ୍ଦିର ପର୍ଯ୍ୟନ୍ତ ଏଠି ଯୋଉ ଘିଅର ବ୍ୟବହାର କରାଯାଉଛି, ଯୋଉ ପ୍ରସାଦ ବ୍ୟବହାର କରାଯାଉଛି, ଶକ୍ତିପୀଠ ହଉ କି ବିଷ୍ଣୁଙ୍କ ମନ୍ଦିର ହଉ, ସେଠି ଆପଣମାନେ ଦାବି କାହିଁକି?
ଜଗନ୍ନାଥ ମନ୍ଦିରରେ ପୂର୍ବରୁ ଯୋଜନା ଥିଲା ଓମଫେଡ ଘିଅ ତାର ବ୍ୟବହାର କରାହେଉଛି ପ୍ରସାଦରେ। ଏଇଟା ଓମଫେଡ ଘିଅଟା ପୂର୍ଣ୍ଣ ରୂପରେ ଓଡ଼ିଶାରେ ଶୁଦ୍ଧ ଅଛି, ଆମେ ଅନୁଭବ କରୁଛୁ। ତ ତେଣୁକରି ଅନ୍ୟ ମନ୍ଦିର ଯଦି ଅଶୁଦ୍ଧ ଅଛି, ତାହେଲେ ତାର ବି ସରକାରଙ୍କ ଦ୍ୱାରା ତାକୁ ପୂର୍ଣ୍ଣ ରୂପରେ ଯାଞ୍ଚ କରିବା ଉଚିତ।
ଅନ୍ୟ ଶକ୍ତିପୀଠ ଗୁଡ଼ିକ ଅଛି, ବଳଦେବଜୀଉ ମନ୍ଦିର ଅଛି, ସେଥିପାଇଁ ଆପଣ ଚାହିଁବେ କି?
ହଁ, ବିଲକୁଲ ସମ୍ପୂର୍ଣ୍ଣ ସରକାରୀକରଣ ମୁକ୍ତ ହେଲେ ସବୁ ମଠ ମନ୍ଦିର ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ଭାବରେ ଚାଲିପାରିବ, ଇଏ ଆମର ବିଶ୍ୱାସ।
ମୁଁ ଡକ୍ଟର ରାଜକୁମାର ବଡ଼ପଣ୍ଡା, ବିଶ୍ଵ ହିନ୍ଦୁ ପରିଷଦ ସଭାପତି, ଓଡ଼ିଶା ପଶ୍ଚିମ ପ୍ରାନ୍ତ। ଆଜି ଯେଉଁ ବିଶାଳ ର୍ୟାଲିର ଆୟୋଜନ କରାଯାଇଥିଲା, ଏଇଟା ଯେଉଁ ବାଲାଜୀ ତିରୁପତି ଭେଙ୍କଟେଶ୍ୱର ମନ୍ଦିରରେ ଯେଉଁ ଅପମିଶ୍ରିତ ପ୍ରସାଦମର ବିତରଣ କରାଯାଇଥିଲା, ହିନ୍ଦୁମାନଙ୍କର ଆସ୍ଥା ଉପରେ ଯେଉଁ ପ୍ରତିଘାତ କରାଯାଇଥିଲା ଏବଂ ଯେଉଁ ପ୍ରସାଦମ ପାଇଁ କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଥିବା ହିନ୍ଦୁମାନଙ୍କର ଆସ୍ଥା ଓ ବିଶ୍ୱାସ ଅଛି, ସେଇ ଆସ୍ଥା ଓ ବିଶ୍ୱାସକୁ ଭଙ୍ଗ କରିବାର ପ୍ରୟାସ କରାଯାଇଥିଲା, ତାର ବିରୁଦ୍ଧରେ ବିଶ୍ଵ ହିନ୍ଦୁ ପରିଷଦ ଓଡ଼ିଶା ପଶ୍ଚିମ ଆଜି ଏଇ ପ୍ରତିବାଦ ସଭା କରିଛି। ଏବଂ ପ୍ରତିବାଦ ସଭାରେ ଗୋଟାଏ ଆମେ ମେମୋରେଣ୍ଡମ୍ ଦେଇଛୁ ଜିଲ୍ଲାପାଳଙ୍କୁ, ଗଭର୍ଣ୍ଣର, ଆମର ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ, ଏବଂ ତାହା ସେ ଆଗାମୀ କାର୍ଯ୍ୟକ୍ରମ କରିବା ପାଇଁ ସରକାରକୁ ହଉ କିମ୍ବା ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀଙ୍କୁ ସେ ସେଟା ପ୍ରେରିତ କରିବେ। ଏବଂ ସେଥିରେ ଆଉ ଗୋଟେ ଉଦ୍ଦେଶ୍ୟ ଆମର ଅଛି ଯେ ଯେଉଁ ମଠ ମନ୍ଦିର ଗୁଡ଼ିକ ସରକାରଙ୍କର ଅକ୍ତିଆରରେ ଅଛି, ଦେବୋତ୍ତର ବିଭାଗର ଅକ୍ତିଆରରେ ଅଛି, କିନ୍ତୁ ମସଜିଦ ଏବଂ ଚର୍ଚ୍ଚ ଗୁଡ଼ିକୁ ତାଙ୍କର ଧର୍ମର ଲୋକମାନଙ୍କୁ ଦିଆଯାଇଛି, ତାର ମଧ୍ୟ ଆମେ ପ୍ରତିବାଦ କରିଛୁ। ଯେଉଁ ମନ୍ଦିର ମଠ
ଦେବୋତ୍ତର ବିଭାଗ ଠାରୁ ଆଣିକି ଆପଣ ଦେବା ପାଇଁ
ହିନ୍ଦୁ ସମାଜରେ ଦିଆଯାଉ, ସନ୍ଥମାନଙ୍କୁ ଦିଆଯାଉ, ଧର୍ମାଚାର୍ଯ୍ୟମାନଙ୍କୁ ଦିଆଯାଉ ଏବଂ ସେମାନଙ୍କ ଦ୍ୱାରା ସେଟା ନିୟନ୍ତ୍ରିତ ହେଉ, ଯଦ୍ୱାରା ହିନ୍ଦୁ ମନ୍ଦିର ଗୁଡ଼ିକୁ ସୁଚାରୁ ରୂପରେ ପରିଚାଳିତ ହୋଇପାରିବ ଏବଂ ଆମର ଧର୍ମର ଆସ୍ଥା ଯେଉଁ ଅଛି ଭଗବାନଙ୍କ ଉପରେ, ବିଶ୍ୱାସ ଯେଉଁ ଅଛି ଭଗବାନଙ୍କ ଉପରେ, ତାର ପରିଚାଳିତ କରାଯାଇପାରିବ।